କମିବାର ନାଁ ଧରୁନି ବର୍ଷା। ପୁଣି ଥରେ ଆରମ୍ଭ ହେବ 28ରେ ଏବଂ 2 ଯାଏଁ ରହିଛି ବର୍ଷା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ପାଣିପାଗର ଖବର ଉପରେ ନଜର ପକାଇବା। ପାଗ ରହିଛି ମେଘୁଆ, କେଉଁ ମୁହୂର୍ତ୍ତରେ ବି ବର୍ଷା ଅଜାଡ଼ିପାରେ। ଅବିଶ୍ରାନ୍ତ ଭାବେ ଜାରି ରହିଛି ବର୍ଷା। ଭୁବନେଶ୍ୱରରୁ ବାଲେଶ୍ୱର ହେଉ ଅଥବା ପୁରୀରୁ ବଲାଙ୍ଗୀର, ସବୁଠି ଲାଗି ରହିଛି ବର୍ଷା। କେଉଁଠି ଲୋକଙ୍କ ଘର ଭିତରେ ପାଣି ପଶିଛି ତ ଆଉ କେଉଁଠି ରାସ୍ତା ଓ ଡ୍ରେନ୍ ବର୍ଷା ଜଳରେ ସମାନ ହୋଇଯାଇଛି। ସ୍ଥିତି ଏମିତି ହୋଇଛି ଯେ ଲୋକେ ଘରୁ ବାହାରି ପାରୁନାହାନ୍ତି। ବର୍ଷା ଲାଗି ରହିଥିବାରୁ ମହାନଦୀ ବ୍ୟତୀତ ଅନ୍ୟାନ୍ୟ ସମସ୍ତ ନଦୀରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଏହାର କାରଣ ହେଉଛି ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ଅବପାତର ରୂପ ନେଇଛି, ଯାହାଫଳରେ ଗୋପାଳପୁରଠାରୁ ଏହାର କମ୍ ଦୂରରେ ଥିବାରୁ ଓଡ଼ିଶା ଉପକୂଳରେ 12 ଘଣ୍ଟା ପର୍ଯ୍ୟନ୍ତ ଗତି କରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାରି ପ୍ରଭାବରେ ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 30 ଡିଗ୍ରୀ ତଳକୁ ଖସିଛି। ସୂଚନା ଅନୁସାରେ ଏ ବର୍ଷ ଦଶହରା ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ। ଶନିବାରଠାରୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଗତ କିଛି ଦିନ ଧରି ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଗୁରୁତ୍ୱ ଭାବେ ପ୍ରଭାବିତ ହୋଇଛି। ଅନେକ ସହର ଜଳମଗ୍ନ ହୋଇଯାଇଛି। ଯଦି ଭାବୁଛନ୍ତି ଯେ ବର୍ଷା ଛାଡ଼ିଗଲା ବୋଲି, ଅପେକ୍ଷା କରନ୍ତୁ, ଆଗକୁ ଆଉ ଏକ ବଡ଼ ବର୍ଷା ଆସୁଛି। ଶନିବାର ଅର୍ଥାତ୍ ସେପ୍ଟେମ୍ବର 28ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଫଳରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ପୂର୍ବ ଭାରତ ଓ ବାଂଲାଦେଶରେ 28 ତାରିଖ ପରଠାରୁ ପ୍ରବଳ ବର୍ଷା ହୋଇପାରେ ବୋଲି ବେସରକାରୀ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛନ୍ତି। ସ୍କାଇମେଟ୍ ରିପୋର୍ଟ ଆହୁରି ମଧ୍ୟ ଅନୁମାନ ଲଗାଇଛନ୍ତି ଯେ ନିକଟ ଭବିଷ୍ୟତରେ ବର୍ଷା ଛାଡ଼ିବାର ସମ୍ଭାବନା କମ୍। ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ରହିବାର ସମ୍ଭାବନା ରହିଛି। ଏପରି ହେଲେ ଏବର୍ଷ ଦଶହରା ପର୍ବ ଫିକା ପଡ଼ିବାର ଆଶଙ୍କା ମଧ୍ୟ ରହିଛି। କେବଳ ବଙ୍ଗୋପସାଗରରେ ନୁହଁ, ଆରବ ସାଗରରେ ସୃଷ୍ଟି ହୋଇଥିବା ହିକା ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଥିବା ମଧ୍ୟ ପୂର୍ବାନୁମାନ କରାଯାଉଛି, ଅନୁମାନ କରାଯାଉଛି। ତେବେ ସୂଚନାଯୋଗ୍ୟ, ଏ ବର୍ଷ ବିଳମ୍ବରେ ଭାରତକୁ ଆସିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ ଓ ଜୁଲାଇ ମାସରେ ନିଅଣ୍ଟିଆ ବର୍ଷା ମଧ୍ୟ ହୋଇଥିଲା। କିନ୍ତୁ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଏତେ ବର୍ଷା ହେଲା ଯେ ଲୋକମାନେ ତ୍ରାହି ତ୍ରାହି ଡାକିଦେଲେଣି। ବିଳମ୍ବରେ ଆସିଥିବା ମୌସୁମୀ ଫେରିବାର ନାଁ ହିଁ ଧରୁନି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତ 59 ବର୍ଷରେ ଏତେ ବିଳମ୍ବରେ ମୌସୁମୀ ଯାଇନଥିଲା। ଦକ୍ଷିଣ ପଶ୍ଚିମ ମୌସୁମୀ ଜୁନ୍ ପ୍ରଥମ ସପ୍ତାହରେ ଭାରତ ଛୁଇଁଥାଏ ଓ ସାଧାରଣତଃ ସେପ୍ଟେମ୍ବରର ପ୍ରଥମ ସପ୍ତାହରେ ଲେଉଟିବା ଆରମ୍ଭ କରେ। ସେପ୍ଟେମ୍ବର ସାଧାରଣ ବର୍ଷା ହେଲେ ଅକ୍ଟୋବର ଆରମ୍ଭ ବେଳକୁ ବର୍ଷା ନଥାଏ। କିନ୍ତୁ ଏଥର ସେପ୍ଟେମ୍ବର ମାସରେ ସବୁଠୁ ଅଧିକ ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ମୌସୁମୀ ଏବେ ବି ସକ୍ରିୟ ରହିଛି। ଏହା ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଅର୍ଥାତ୍ ମାସେ ବିଳମ୍ବରେ ଫେରିବାର ଆଶଙ୍କା। ଅର୍ଥାତ୍ ଆସନ୍ତା 10 ଦିନ ପର୍ଯ୍ୟନ୍ତ ବର୍ଷା କମିବ ନାହିଁ। ସାରା ଭାରତରେ ଏବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି ବୋଲି ଆଇଏମ୍ଡି କହିଛି। ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ପାଣିପାଗର ସମ୍ପୂର୍ଣ୍ଣ ସୂଚନା ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲ୍କୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ ଆଉ ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନ୍କୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର୍ କରିପାରିବେ। ରେଫର୍ ପ୍ରତି ରେଫର୍ 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରିଡିମ୍ ମଧ୍ୟ ପେଟିଏମ୍ରେ ପାଇଯିବେ।